କେରଳର କନ୍ନୁର ବିମାନ ବନ୍ଦରରେ ଜଣେ ଏୟାର ହୋଷ୍ଟେସଙ୍କ ପାଖରୁ ପାଖାପାଖି 1 କିଲୋ ସୁନା ଜବତ ହୋଇଛି। ଏହାକୁ ସେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ଲୁଚାଇ ରଖିଥିଲେ। ଅଭିଯୋଗ ମୁତାବକ, ଏୟାର ହୋଷ୍ଟେସ ଜଣକ ହେଉଛନ୍ତି ଏୟାର ଇଣ୍ଡିଆ ଏକ୍ସପ୍ରେସର। ତାଙ୍କଠାରୁ ଏତେ ପରିମାଣର ସୁନା ଜବତ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସେ ମସ୍କଟରୁ ଏହି ସୁନାକୁ ନିଜ ପ୍ରାଇଭେଟ୍ ପାର୍ଟରେ ଲୁଚାଇ ଆଣିଥିବା ଅଭିଯୋଗ ହୋଇଛି। କୁହାଯାଉଛି ଯେ ପୂର୍ବରୁ ମଧ୍ୟ ସେ ଏହିପରି ଭାବେ ଅନେକ ଥର ସୁନା ଚୋରା ଚାଲାଣ କରିଛନ୍ତି। ବିମାନ ବନ୍ଦରରୁ ଧରାପଡ଼ିଥିବା ଏହି ଏୟାର ହୋଷ୍ଟେସଙ୍କ ନାମ ସୁରଭି ଖାତୁନ। ସେ କୋଲକାତାର ବାସିନ୍ଦା ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ ପାଖାପାଖି 960 ଗ୍ରାମ ସୁନା ରାଜସ୍ୱ ଗୁଇନ୍ଦା ବିଭାଗ ଜବତ କରିଛି। ପରେ ଅଭିଯୁକ୍ତ ସୁରଭିଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ 14 ଦିନିଆ ରିମାଣ୍ଡରେ ପଠାଯାଇଛି। ମିଳିଥିବା ସୂଚନା ମୁତାବକ, ସୁରଭି ମସ୍କଟରୁ କନ୍ନୁର ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ କେବିନ୍ କ୍ରୁ ମେମ୍ବର ଥିଲେ। ସେ ପୂର୍ବରୁ ମଧ୍ୟ ଅନେକ ବାର ଏପରି ସୁନା ଚୋରା ଚାଲାଣ କରିଛନ୍ତି। ଗୁଇନ୍ଦା ସୂଚନା ଆଧାରରେ କନ୍ନୁର ଡିଆର୍ଆଇ ଟିମ୍ ସମ୍ପୃକ୍ତ ଏୟାର ହୋଷ୍ଟେସକୁ ଗିରଫ କରିଛି। ତେବେ ସୁନାକୁ ଯେଉଁପରି ଆକାର ଦିଆଯାଇ ପ୍ରାଇଭେଟ୍ ପାର୍ଟରେ ରଖାଯାଇଥିଲା, ତାହାକୁ ନେଇ ବିମାନ ବନ୍ଦର ସୁରକ୍ଷାରେ ମୁତୟନ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 960 ଗ୍ରାମ ସୁନାକୁ ସ୍ୱତନ୍ତ୍ର ଆକାର ଦିଆଯାଇଥିଲା। ପୁରୁଷ ଗୁପ୍ତାଙ୍ଗ ଆକାରରେ ଏହି ସୁନାକୁ ଏୟାର ହୋଷ୍ଟେସ ଜଣେ ନିଜ ପ୍ରାଇଭେଟ୍ ପାର୍ଟରେ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।